ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏବେ ବହୁତ ସାରା ପିଲାମାନେ ଏମିତି ଏକ ଶସ୍ତା ପ୍ରେମରେ ପଡ଼ିଯାଉଛନ୍ତି, ଯାହାକି ନିଜ ପିତାମାତାଙ୍କୁ ଠକୁଛନ୍ତି, ପାଠପଢ଼ାରେ ଠକୁଛନ୍ତି, ନିଜ ଭବିଷ୍ୟତଟାକୁ ଅନ୍ଧାର କରିବାକୁ ଯାଉଛନ୍ତି। ଆରେ ସେମାନେ ବୁଝିପାରୁନାହାନ୍ତି ଯେ ଆଗକୁ ଏକ୍ଜାମ୍ ଅଛି, 10th exam ହଉ କି ସେ +2 ଏକ୍ଜାମ୍ ହଉ, କିନ୍ତୁ ଆଗେ ନିଜର ଭବିଷ୍ୟତ ଚିନ୍ତା ନ କରି ଶସ୍ତା ପ୍ରେମରେ ପଡ଼ି ଯାଇ କୌଣସି ପାର୍କ କି କୌଣସି ସି ବିଚ୍ କି କୌଣସି ହୋଟେଲରେ ଏନ୍ଜୟମେଣ୍ଟ କରୁଛନ୍ତି। ତାପରେ ପିତାମାତାଙ୍କୁ ତାଙ୍କ ଫୋନ୍ କଲ୍ ଗଲେ ଆଭଏଡ଼ କରୁଛନ୍ତି, ମିଛ କହୁଛନ୍ତି। ସେଇ ପିଲାମାନେ ଭବିଷ୍ୟତରେ ଏତେ ହଇରାଣ ହୁଅନ୍ତି, ଏତେ ପସ୍ତାନ୍ତି, କଳ୍ପନା ବାହାରେ। କାହିଁକି ନା ଗୋଟେ ପିଲା ଯେତେବେଳେ ନିଜର ଭବିଷ୍ୟତ ଆରମ୍ଭ କରିବା ସମୟରେ ସେ ତା ନିଜ ଭବିଷ୍ୟତକୁ ଅନ୍ଧାରରେ ଠେଲିଦିଏ। ସେ ଭାବିପାରେ ନା ମୋ ଫ୍ୟୁଚରର ଅବସ୍ଥା କେତେ ଯେ ଶୋଚନୀୟ ହେବ। ଆରେ ସେଇ ପିଲା ରେଜଲ୍ଟ ଖରାପ କରେ, ଶେଷରେ ସେଇ ପିଲା ସାଙ୍ଗରେ ସେ ପଳାଏ। ତାପରେ ତା ପରିବାରରେ ଅଶାନ୍ତି, ଦୁଇଟା ପରିବାରରେ ଅଶାନ୍ତି ହୁଏ। ତାପରେ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥାଏ, ମୋ ଝିଅ MBBS ହେବ, ମୋ ଝିଅ ଆଡ଼ଭୋକେଟ୍ ହେବ, ମୋ ଝିଅ ଟିଚର ହେବ, ଯେଉଁ ସ୍ୱପ୍ନ ଦେଖିଥାଏ ସେ ସ୍ୱପ୍ନ ସବୁ ଧୂଳିସାତ ହେଇଥାଏ। ଯାହାକି ପିତାମାତାଙ୍କର ସ୍ୱପ୍ନ ଥାଏ, ଗୋଟିଏ ପୁଅ ହଉ କି ଗୋଟିଏ ଝିଅ, ସେମାନେ ବହୁତ ବଡ଼ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସେ ସ୍ୱପ୍ନ ଏ ଶସ୍ତା ପ୍ରେମରେ ଚାଲିଯାଏ। ସେଇ ପିଲାମାନେ ହଇରାଣ ହୁଅନ୍ତି, ଶେଷରେ ଆସି ବାପା ବେକରେ ଛନ୍ଦି ହୁଅନ୍ତି। ଦୟାକରି ଏଭଳି ଭୁଲ କରନ୍ତୁନି, ନିଜ ଭବିଷ୍ୟତକୁ ଆଗେ ଦେଖନ୍ତୁ। ଆରେ ଏମିତି ଗୋଟିଏ ସୁନ୍ଦର ବଗିଚାଟିଏ ବନାନ୍ତୁ, ଯାହାକି ହଜାରେ ପ୍ରଜାପତି ଆସି ବସିବେ ଆପଣଙ୍କ ପାଖରେ। ବୁଝିପାରୁଛନ୍ତି? ଜାଣିଶୁଣି ନିଜ ଜୀବନଟାକୁ ଅନ୍ଧାରକୁ ଠେଲି ଦିଅନ୍ତୁନି, କାହିଁକି ନା ଆଜିକାଲିକା ପ୍ରେମ ରିଅଲ ଲଭ୍ ନୁହେଁ, କେବଳ ଗୋଟିଏ ଶସ୍ତା ପ୍ରେମରେ ନାମିତ। ବୁଝିପାରୁଛନ୍ତି? ସେଥିପାଇଁ ଆଗେ ନିଜର ଭବିଷ୍ୟତ ତିଆରି କରନ୍ତୁ, ତାପରେ ଦେଖିବ ବହୁତ ଜୀବନଟା ବହୁତ ସୁନ୍ଦର। ବୁଝିପାରିଲେ?